ପ୍ରିୟ ମଦୁଆ ବନ୍ଧୁ ଭାଇମାନେ, ଆମ୍ଭେମାନେ ପଇସା ଦେଇକି ମଦ ପିଉଛୁ କେବଳ ମନୋରଞ୍ଜନ ପାଇଁ। କିନ୍ତୁ ସରକାର କ'ଣ କରୁଛି? ଯେତିକି ରେଟ୍ରେ ଦେଉଛି, ମାଫିଆମାନଙ୍କୁ ତାଠୁ ଅଧିକା ସାହାଯ୍ୟ କରୁଛି। ମଦ ରେଟ୍ ଲେଖା ହେଉଛି 30 ଟଙ୍କା, ଆମଠୁ ନେଉଛନ୍ତି 60 ଟଙ୍କା। ଆର ପ୍ରତ୍ୟୁତ୍ତର ଦେବ କିଏ? ଆମ ପାଇଁ କେହି ବାହାରୁନାହାନ୍ତି। ମଦୁଆ ଭାଇ, ଯେମିତି କିନ୍ନରମାନଙ୍କ ପାଇଁ ଶାସନ ହେଲା, କିନ୍ନରମାନଙ୍କ ପାଇଁ। କିନ୍ନର ଆଜିକାଲି କିନ୍ନର ବି ଭୋଟର ପରିଚୟ ପାଇଲେଣି। ମଦୁଆର ଆଧାର କାର୍ଡ଼, ଆମର ଇନ୍ସୁରାନ୍ସ ନାହିଁ। ଲାଇଫ୍ ଇନ୍ସୁରାନ୍ସ କର। ମଦ ପିଇକି ମଲେ ମୃତ୍ୟୁ ରକ୍ଷକ ଆମ ଘରକୁ 5 ଲକ୍ଷ ଟଙ୍କା ଦିଅ, ତାପରେ ଆମେ ମଦ ପିଉ ଯଦି। ତାପରେ ମୋଦି ସରକାର ଯେଉଁ କହିଲେ ମଦ ବିରୋଧୀ ଆନ୍ଦୋଳନ, ମଦ ବିରୋଧୀ ଆନ୍ଦୋଳନ ତୁ ଗୁଜୁରାଟରେ କରିଥିଲୁ, ବାକି ସବୁ ରାଜ୍ୟରେ କର। ତୁମ ରାଜସ୍ୱ କମିଯାଉଛି କେତେ ପରସେଣ୍ଟ? ଜମା 12% ରାଜସ୍ୱ। ତାପରେ ବା ପେଟ୍ରୋଲ ରେଟ୍ 78 ଟଙ୍କା କଲଣି, ତଥାପି ମୋର ଶାନ୍ତି ହେଉନି। ତମେ ବା 28 ଟଙ୍କା କରିବ ବୋଲି କହିଥିଲ। ତାପରେ ମୁଁ କହିବି ଗୋଟାଏ, ମୋ ମଦୁଆ ଭାଇମାନେ, ଆମେ ଗୋଟେ ରାଲି କରିବା। ଆମେ କହିବା ଆମକୁ ମଦ ଦିଅ,